ଜୟ ବାବା ଅଲାରନାଥ କି ଜୟ ହୋ। ବର୍ତ୍ତମାନ ମୁଁ ଆସିଯାଇଛି ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁକା। ଆଉ ଏଠାରେ ଅଛନ୍ତି ସେବକ ଦିବାକର ସୁଆର, ଯିଏକି ତାଙ୍କଠୁ ଆମେ ବାବା ଅଲାରନାଥଙ୍କ ବିଷୟରେ ପଦେ ଦି ପଦ ଜାଣିବା। ଜୟ ଜଗନ୍ନାଥ। ବାବା ଅଲାରନାଥଙ୍କ ମହିମା ବିଷୟରେ ପଦେ ଦି ପଦ ଆମକୁ ଜଣାନ୍ତୁ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ପ୍ରଭୁ ଶ୍ରୀ ଅଲାରନାଥ। ଆମର ରହିଛି ଜଗନ୍ନାଥଙ୍କର 365 ଦିନ ଦର୍ଶନରୁ 350 ଦିନ ଦର୍ଶନ ହୋଇଥାଏ। ଆଉ ଯେଉଁ 15 ଦିନଟି ଜଗନ୍ନାଥଙ୍କର ନାରାୟଣ ସ୍ୱରୂପରେ ଦର୍ଶନ ହୋଇଥାଏ ବ୍ରହ୍ମଗିରିଠାରେ ଅଲାରନାଥ ରୂପରେ। ତେଣୁ ଏଇ ଯେଉଁ 15 ଦିନଟି, ସେ 15 ଦିନର ଇତିହାସ ମାନେ ଅତିମ ବିରଳ। ଆଉ ସେଇ ଇତିହାସକୁ ଆଧାର କରିକିରି ଆଜି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏଠିକି ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କର ଜ୍ୱର ହୋଇଥାଏ, ଅନବସର ସମୟରେ ଜଗନ୍ନାଥ ରୁହନ୍ତି। ତେଣୁ ସେହି ସମୟରେ ଜଗନ୍ନାଥଙ୍କର ଏଠି ନାରାୟଣ ସ୍ୱରୂପ ଦର୍ଶନ, ଏଇଟା ପ୍ରଥମେ କୌଣସି ଭକ୍ତମାନଙ୍କୁ ଜଣାନଥିଲା। 1510ରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ପୁରୀରେ ପଦାର୍ପଣ କରିଥିଲେ, ସେତେବେଳେ ଜଗନ୍ନାଥଙ୍କର ଅନବସର ଲୀଳା ମଧ୍ୟରେ ସେ ଜଗନ୍ନାଥଙ୍କ ଦର୍ଶନ ନ ପାଇ ବିରହ ହୋଇକରି ସମୁଦ୍ର କୂଳକୁ ଯାଇଥିଲେ ପ୍ରାଣ ବିସର୍ଜନ କରିବା ପାଇଁ। ସମୁଦ୍ର କୂଳରେ ଜଗନ୍ନାଥଙ୍କର ଗୋଟେ ଶୂନ୍ୟବାଣୀ ହେଇଥିଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଯେ ଏଇ ଯେଉଁ 15 ଦିନଟି ମୁଁ ଜ୍ୱର ନାମରେ ଗୁପ୍ତ ଲୀଳା କରୁଛି, ଇଏ ମୋର ଗୁପ୍ତ ଲୀଳା ନାଁରେ ଏ ଯେଉଁ ଗୁପ୍ତ ଲୀଳା, ଏଇଟା ଗୋଟେ ଜ୍ୱର ନାମରେ ଯେଉଁ ଗୁପ୍ତ ଲୀଳା, ଏଇଟା ଗୋଟେ ଭକ୍ତକୁ ଦେଇ ପାଳନ କରୁଛି। ତେଣୁ ମୁଁ ବଚନବଦ୍ଧ, ଦାରୁବ୍ରହ୍ମ ରୂପରେ କୌଣସି ଭକ୍ତଙ୍କୁ ଦର୍ଶନ ଦେଇପାରିବି ନାହିଁ। ତୁମେ ଯଦି ଏତେ କଷ୍ଟ କରିକିରି କଲିକତା ମାୟାପୁର ନଦିଆ ନବଦ୍ୱୀପରୁ ଚାଲି ଚାଲିକିରି ଆସିକିରି ମୋତେ ଦର୍ଶନ କରିବା ପାଇଁ ଏତେ ବ୍ୟାକୁଳିତ ହେଉଛ, ବ୍ରହ୍ମଗିରି ଠାରେ ମୋର ବ୍ରହ୍ମ ନାରାୟଣ ସ୍ୱରୂପ ଏ 15 ଦିନଟି ଦର୍ଶନ କରିବ। ତତ୍ସହିତ ଯେହେତୁ କୌଣସି ଭକ୍ତ ଏହାକୁ ଜାଣନ୍ତି ନାହିଁ, ତେଣୁ ତମେ ହେଉଛ ମୋର ପରମ ଭକ୍ତ। ତମରି ମାଧ୍ୟମରେ ଆଜି ଏ ସାରା ବିଶ୍ୱକୁ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁଟା ନ ଅବସର ଅନବସର ନାମରେ ଯେଉଁଟା ପ୍ରତିପାଳନ କରାଗଲା। ଭକ୍ତ ସହିତ ଭଗବାନଙ୍କର କେତେବେଳେ ଅବସର ହେଇନଥାଏ। ତେଣୁ ସେଇ ଅବସର ନ ହେବା ପାଇଁ ତାକୁ ଅନବସର ନାମରେ ପ୍ରତିପାଦନ କରାଗଲା। ତେଣୁ ସେତିକି ବେଳେ ତାଙ୍କୁ ନିର୍ଦ୍ଦେଶ କଲେ ଯେ ତୁମେ ବ୍ରହ୍ମଗିରିରେ ଯେଉଁ ମୋର ବ୍ରହ୍ମନାରାୟଣ ସ୍ୱରୂପକୁ ଦର୍ଶନ କରିବ। ଆଜି ଯେଉଁ ଆମର କୋଟି କୋଟି ଓଡ଼ିଆ, କୋଟି କୋଟି ଭକ୍ତମାନଙ୍କର ମନରେ ଯେଉଁ ଆବେଗ, ମୋତେ ଦର୍ଶନ ନ ପାଇକି ଦାରୁବ୍ରହ୍ମ ରୂପରେ ସେମାନେ ଶିଳା ବ୍ରହ୍ମ ରୂପରେ ଅନ୍ତତଃ ଦର୍ଶନ କରିକିରି ଶାନ୍ତି ଲାଭ କରିବେ। ଆଉ ମୋର ଏଇ ଯେଉଁ ଲୀଳା ଭକ୍ତର କଥା ରକ୍ଷା ହେବ। ତେଣୁ ତୁମେ ପ୍ରଥମେ ଯାଇକରି ମୋର ଏ ବ୍ରହ୍ମନାରାୟଣ ସ୍ୱରୂପକୁ ଦର୍ଶନ କର ଏବଂ ଏଇଟାକୁ ଭକ୍ତ ସମାଜରେ ପ୍ରଚାର ପ୍ରସାର କର। ତେଣୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ 500 ବର୍ଷ ତଳର ଯେଉଁ କିମ୍ବଦନ୍ତୀ, ତାଙ୍କର ଐତିହ୍ୟ, ତାଙ୍କର ଯେଉଁ ଜୀବନୀ, ସେଇଥିରେ ଚୈତନ୍ୟ ମହାପ୍ରଭୁଙ୍କର ଲେଖାଯାଇଛି ଯେ ଗୋଟେ ବଙ୍ଗଳାରେ ଅନୁବାଦ ଅଛି, ମୁଁ ଆପଣଙ୍କୁ କହି ରଖୁଛି ଯେ କାହାଁ যাব କୁଥା ପାବ ଶ୍ରୀନନ୍ଦ ନନ୍ଦନ ବିରହେ ଅଲାରନାଥ କରିଲ ଗମନ।
ଜୟ ଜଗନ୍ନାଥ।
ଗୋପୀ ସେ ପ୍ରଭୁ ବିରହ ବିକଲି ହଇଆ, ଅଲାରନାଥ ଗେଲା ପ୍ରଭୁ ସବାକେ ଛିଡ଼ିଆ। ସମୁଦ୍ରର ଧାରେ ଧାରେ ଅଲାରନାଥର ପଥେ ଚଲିଗେଲ ମହାପ୍ରଭୁ ଭାବ ବିହଲିତେ। ଏସବୁ ଚୈତନ୍ୟ ଚରିତାମୃତରେ ଲେଖା ଅଛି। ଚୈତନ୍ୟ ମହାପ୍ରଭୁ ଆସିବାର ଗୋଟେ ବିରଳ ପ୍ରମାଣ ରହିଛି ଏଠି ଯେ ତାଙ୍କର ସମ୍ପୂର୍ଣ୍ଣ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ତାଙ୍କର ସବୁ ଚିହ୍ନ ରହିଯାଇଛି ଗୋଟେ ପଥର ଉପରେ। କେମିତି ନା ଜଣେ ପରମ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତା ମନ ଭିତରେ, ତା ହୃଦୟ ଭିତରେ ଯେଉଁ ଭାବ, ଯେଉଁ ଭକ୍ତି, ଯେଉଁ ଗୁଞ୍ଜରିତ ହେଲା, ଯେଉଁ ଭାବନା ସ୍ୱରୂପକୁ ନେଇକରି ଆଧାର କରିକିରି ସେ ଏତେ ବାଟ ଦୌଡ଼ି ଆସିଥିଲେ। ଆଉ ସେ ଅତି ସହଜରେ ଭଗବାନଙ୍କର ଏତେ ସୁନ୍ଦର ରୂପକୁ ଦର୍ଶନ କରି ସେ ଏତେ ବିମୋହିତ ହୋଇଯାଇଥିଲେ ଯେ ସେ ଗୋଟେ ବିଶାଳ ପଥର ଉପରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଆଉ ପ୍ରଣିପାତ କରିବା ସମୟରେ ଏହା କହୁଥିଲେ ଯେ ପ୍ରଭୁ, ଆପଣ କେତେ ଦୟାଳୁ, ଆପଣ କେତେ ମହାନ। ଆପଣଙ୍କର ଏଇ ଦିବ୍ୟ ସ୍ୱରୂପକୁ ଦେଖିକରି ମୁଁ ଅତ୍ୟନ୍ତ ଖୁସି ହେଇଯାଇଛି। ଏତେ ବାଟର ଯେଉଁ କଲିକତା ମାୟାପୁର 500 କିଲୋମିଟର ଆସିବାର ଯେଉଁ ମୋର ଯେଉଁ ଗୋଟେ ପଥଶ୍ରାନ୍ତ, ସେଇଟା ଲାଘବ ହୋଇଯାଇଛି। ମୁଁ ସୁସ୍ଥ ଅଛି, ଆପଣଙ୍କୁ ଦର୍ଶନ କରିକି ମୋ ଜୀବନ ଧନ୍ୟ ହୋଇଛି। ଏଇ କଥା ଚିନ୍ତା କରିକିରି ଚୈତନ୍ୟ ମହାପ୍ରଭୁ ଏଇ କଥା ମନେ ମନେ ଭାବିକିରି ସେ କ'ଣ କଲେ, ଯେଉଁ ପଥର ଉପରେ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ, ସେ ପଥରଟା ତାଙ୍କର ଯେଉଁ ଯେଉଁ ଅଙ୍ଗ ସବୁ ସ୍ପର୍ଶ ହେଲା, ସେଗୁଡ଼ା ସବୁ ଧୀରେ ଧୀରେ ତରଳିବାକୁ ଲାଗିଲା। ଏଠି ଗୋଟେ କଥା କହି ରଖୁଛି ଯେ ଜଣେ ଭକ୍ତ ଯଦି ସଚ୍ଚା ମନରେ ଭଗବାନଙ୍କୁ ଏଭଳି ଭକ୍ତି କରେ, ସେ ନିଶ୍ଚିତ ଏଭଳି ଶକ୍ତିର ଅଧିକାରୀ ହେବ। କାହିଁକି ନା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କେତେ ନିବିଡ଼ ସମ୍ପର୍କ ଆଉ ସେ ସମ୍ପର୍କର ଶକ୍ତି କେତେ, ଜଣେ ସଚ୍ଚା ଭକ୍ତ, ଜଣେ ଚୈତନ୍ୟ ମହାପ୍ରଭୁ ପରମ ଭକ୍ତ ହେଇକରି ସେଟାକୁ ପ୍ରମାଣ ଦେଇଯାଇଛନ୍ତି ଯେ ଭଗବାନଙ୍କୁ ଯଦି ଆମେ ଏଇଭଳି ଭକ୍ତି କରିବା, ଏଠି ପାଷାଣ ବି କିଛି ନୁହଁ, ସବୁ ତରଳିଯିବ।
ତେଣୁ ତାଙ୍କର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଯେଉଁ ଚିହ୍ନ ରହିଛି, ଏହି ଅଣସର ସମୟରେ ଲକ୍ଷ ଲକ୍ଷ ଭକ୍ତ ଆସି ଜଗନ୍ନାଥଙ୍କୁ ନାରାୟଣ ସ୍ୱରୂପରେ ଦର୍ଶନ କରିବା ସହିତ ଏହି ପ୍ରସ୍ତରକୁ ଦର୍ଶନ କରିକି ବର୍ତ୍ତମାନ ଶାନ୍ତି ଲାଭ କରନ୍ତି ଆଉ ତାକୁ ଅନୁମାନ କରନ୍ତି ଯେ ପ୍ରକୃତରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କେତେ ନିବିଡ଼ ସମ୍ପର୍କ ରହିଛି। ଆଉ ତା ସହିତ ଗୋଟେ ବିଶେଷ ଇତିହାସ ଆଉ ଏଠି ଯୋଡ଼ିଏ କଥା ଆମକୁ ପ୍ରମାଣ ମିଳେ। ଗୋଟେ ଚୈତନ୍ୟ ମହାପ୍ରଭୁ ଭକ୍ତିର ନମୁନା ଛାଡ଼ି ଯାଇଛନ୍ତି, ଯାହାକି ସାରା ବିଶ୍ୱ ଆଜି ତାକୁ ଦର୍ଶନ କରିକି କୃତାର୍ଥ ହେଉଛି। ତା ସହିତ ଆଉ ଗୋଟିଏ କଥା, ଭଗବାନ ହେଉଛନ୍ତି କ୍ଷୀରି ପ୍ରିୟ ଠାକୁର ଅଲାରନାଥ। ତେଣୁ ଗୋଟେ 12 ବର୍ଷ ହାତରୁ ସେ ବାଳକ ହାତରୁ, ଯାହାର ନାଁ ଥିଲା ମଧୁସୂଦନ, ତା ହାତରୁ ଗରମ କ୍ଷୀରି ଖାଇଥିଲେ ଭକ୍ତିରେ। ତାର ଶୁଦ୍ଧତା, ତାର ପବିତ୍ରତା, ଛୋଟ ବାଳକ ସେ ଥିଲା, ମାନେ ନିଷ୍କପଟତା, ତାର ଯେଉଁ ପବିତ୍ରତା ମନୋଭାବ ଭଗବାନଙ୍କୁ ଏତେ ଆକୃଷ୍ଟ କରିଥିଲା, ସେ ସ୍ୱୟଂ ରତ୍ନ ସିଂହାସନ ଉପରୁ ଓହ୍ଲେଇ ଆସିକରି ସେ କ୍ଷୀରି ଖାଇଥିଲେ ଆଉ ସବୁଦିନ ପାଇଁ ସେ ଫଟକା ଚିହ୍ନ ରଖିଯାଇଛନ୍ତି। ତେଣୁ ଆଜିକା ଡେଟ୍ରେ ଏଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ଜଗନ୍ନାଥଙ୍କର ଏଠି ନାରାୟଣ ସ୍ୱରୂପ ଦର୍ଶନ କରାଯାଏ, ଜଗନ୍ନାଥ ସେଠି ଅସୁସ୍ଥ ଥିବାରୁ ଏଠି କ୍ଷୀରି ଭୋଗଟା ସେଇ ଜଗନ୍ନାଥଙ୍କର ପ୍ରଚୁର ମାତ୍ରାରେ କରାଯାଏ। ଆଉ ଯେଉଁ ଭକ୍ତ ଏଠିକି ଆସନ୍ତି, ଅଲାରନାଥଙ୍କୁ ଦର୍ଶନ କରିବା ସହିତ ଯେଉଁ କ୍ଷୀରି ପ୍ରସାଦ ଟିକେ ଗ୍ରହଣ କରନ୍ତି, ସେଥିରେ ସେମାନେ ମାନେ ଅତ୍ୟନ୍ତ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ଭଗବାନଙ୍କର ଗୁଣଗାନ କରିବା ପାଇଁ, ସେ କ୍ଷୀରିର ମହିମା ପ୍ରଚାର କରିବା ପାଇଁ। ଆଉ ତାଙ୍କ ମୁହଁରେ କୌଣସି ପ୍ରକାର ଶବ୍ଦ ନଥାଏ, ଏତେ ଆନନ୍ଦିତ ହୁଅନ୍ତି। କିଛି ନ କରନ୍ତୁ ପଛକେ ଦର୍ଶନ କରିବେ, ତା ସହିତ କ୍ଷୀରି ପ୍ରସାଦ ଟିକେ ଖାଇକରି ନିଜକୁ ଧନ୍ୟ ମନେ କରନ୍ତି।
ଜୟ ବାବା ଅଲାରନାଥ କି ଜୟ। ବହୁତ ବହୁତ ବଢ଼ିଆ, ଅତି ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନା। ଏହିପରି ଆମର ଦେଖୁଛନ୍ତି ଯେ ଅଲାରନାଥ ବାବାଙ୍କର ସେବକ ରୂପେ ସେ ଅତି ସୁନ୍ଦର କହିଲେ ଯେ କି ଜଣେ ଭକ୍ତ ହିଁ ଏସବୁ କହିପାରିବେ ଏବଂ ସେ ମଧ୍ୟ ଏଠାରେ ଏକ ପୂଜାରୀ ମଧ୍ୟ ଅଛନ୍ତି। ଆଉ ଆମର ଏପଟେ ଦେଖୁଛନ୍ତି, ମା ମହାଲକ୍ଷ୍ମୀଙ୍କ ପାଖରେ ଦେଖୁଛନ୍ତି କେତେ ଭିଡ଼। ମା ମହାଲକ୍ଷ୍ମୀଙ୍କର ଯେଉଁ ଦର୍ଶନ ଆମେ ଆଉ କିଛି ସମୟ ପରେ ଆପଣମାନଙ୍କୁ କରେଇଦେବୁ। ବର୍ତ୍ତମାନ ମୁଁ ଅଛି ବାବା ଅଲାରନାଥଙ୍କ ମନ୍ଦିରରେ। ସନ୍ଧ୍ୟା ସମୟ ହେଇ ଆସିଲାଣି ଏବଂ ସନ୍ଧ୍ୟାର ଆଳତି ସମୟ ହେଇଗଲାଣି। ଆଳତି କରିବା ପାଇଁକା ବର୍ତ୍ତମାନ ଆଳତିର ସମୟ ଆସିଯାଇଥିବାରୁ ମୁଁ ଆଳତିଟା ହଁ ଆସିକି ଦେବାକୁ ପଡ଼ିବ। ଦେଖୁଛନ୍ତି କେତେ ସବୁ ସାଧୁ ସନ୍ତମାନେ ଏଠାରେ ମଧ୍ୟ ଆସିକି ଅଛନ୍ତି। ବାବାଙ୍କର ମହିମାରେ କେତେ ବଡ଼ ମନ୍ଦିର ଦେଖନ୍ତୁ। ଆଉ ମନ୍ଦିର ଭିତର ଏବଂ ବାହାର ଦେଖୁଛନ୍ତି କେତେ ବଡ଼ ଭିଡ଼ ଲାଗିଛି, ଭକ୍ତମାନଙ୍କର ଭିଡ଼ ଲାଗିଛି। ତାଙ୍କୁ ଟିକେ ନେଇ ଆସନ୍ତୁ ସାଙ୍ଗରେ। କେତେ ବଡ଼ ଭିଡ଼। ମନ୍ଦିରର ଚତୁଃପାର୍ଶ୍ୱ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦେଖାଉଛି, ଯେ ହେଉଛନ୍ତି ମହାଦେବଙ୍କର ଯେ ମନ୍ଦିର ଅଛି ଏଠି। ପ୍ରଭୁ ଶ୍ରୀ ଗଣେଶ ମଧ୍ୟ ଏଠାରେ ଅଛନ୍ତି। ଆଉ ଏ ଦେଖୁଛନ୍ତି ଠାକୁରଙ୍କର ପୁରା ସାମ୍ନା ମନ୍ଦିର, ଆଲାରନାଥଙ୍କ ସାମ୍ନା ମନ୍ଦିର ସାମ୍ନାଟା। ଆଜି ଟିକେ କମ୍ ଭିଡ଼ ଅଛି, କିନ୍ତୁ କୀର୍ତ୍ତନ ଦଳମାନେ ଯେଉଁ ଅତି ସୁନ୍ଦର ଭଜନ କୀର୍ତ୍ତନ କରୁଛନ୍ତି ଏଠାରେ ଭକ୍ତମାନେ ଆସିକି। ଆଉ ଏ ହେଉଛନ୍ତି ମହାଦେବଙ୍କର ମନ୍ଦିର। ଏଠାରେ ମଧ୍ୟ ଗଣେଶ ବାବା ଦେଖୁଛନ୍ତି, ବିଘ୍ନ ବିନାଶକ ଗଣେଶ ମଧ୍ୟ ଏଠାରେ ଅଛନ୍ତି। ଆଉ ଏଠାରେ ଦେଖୁଛନ୍ତି ଯେଉଁମାନେ ସବୁ ଭଜନ କୀର୍ତ୍ତନ କରି ପୁରା ମୁଗ୍ଧ ହେଇଯାଉଛନ୍ତି, ଯେଉଁମାନଙ୍କର ଭକ୍ତିଭାବ ସେ ନିଜେ ଗାଇ ଯାଉଛନ୍ତି ପ୍ରଭୁ ଶ୍ରୀ ହରେ ରାମ ହରେ କୃଷ୍ଣ ନାମରେ। ଅତି ସୁନ୍ଦର ଲାଗୁଛି ଏ ଜାଗା ବର୍ତ୍ତମାନ, ପୁରା ଏକଦମ ମାନେ ସ୍ୱର୍ଗ ପରିକା ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଏଠାରେ ଦେଖୁଛନ୍ତି ସ୍ୱର୍ଗରେ ମଧ୍ୟ ଦେବତାମାନେ ବି ଚାହିଁ ରହିଛନ୍ତି ଯେଉଁଭଳି ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ ଭଲ ଭାବରେ ମନ୍ଦିର ଉପରକୁ ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି। ପ୍ରଭୁ ଅଲାରନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେତେ ଭକ୍ତମାନେ ଆପଣମାନଙ୍କୁ ଦେଖୁଛନ୍ତି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆଉ ଏଇ କୂଅଟା କଥା କହିପାରୁନଥିଲି, ଆପଣଙ୍କୁ କହିଦେଉଛି ଆଉ ଥରେ। ଏଇ କୂଅକୁ ଦେଖୁଛନ୍ତି, ଏଇ କୂଅର ପାଣି ହେଉଛି ଗଙ୍ଗା ଜଳ। ଆଉ ଏଇ ଗଙ୍ଗା ଜଳରୁ ନେଇ ଏଠାରେ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠାରେ କ୍ଷୀରି ଭୋଗ ହୁଏ। ଠାକୁରଙ୍କର ପ୍ରସାଦ ଏଠାରେ କ୍ଷୀରି ପ୍ରସାଦ ତିଆରି କରାଯାଏ।
ବର୍ତ୍ତମାନ ମଧ୍ୟ ଚାଲିଛି, ଧୂଆଁ ଦେଖାଯାଉଛି ଯେ କି ପ୍ରସାଦ ଏଠାରେ ମଧ୍ୟ ଚାଲିଛି। କ୍ଷୀରି ପ୍ରସାଦ ହେଉଛି ଏଠିକାର ମେନ୍ ପ୍ରସାଦ। ଏ ଯେଉଁ ଦେଖୁଛନ୍ତି, ଯେମିତି ଆମର ଜଗନ୍ନାଥ ମନ୍ଦିର ଭିତରେ ଆମର ଯେମିତି ଅଭଡ଼ା ଯେମିତି ହେଉଛି ମେନ୍, ଜଗନ୍ନାଥଙ୍କର ଅଭଡ଼ା ହେଉଛି ମେନ୍, ସେଇଭଳିଆ ଏଠାରେ କ୍ଷୀରି ପ୍ରସାଦ ହେଉଛି ମେନ୍। ଆପଣ ନନାଙ୍କଠୁ ତ ଶୁଣି ସାରିଛନ୍ତି ଯେ କି କ୍ଷୀରିର ବିଷୟରେ। ପ୍ରଭୁ ଅଲାରନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ଦୀପା ଦିଦି, କଟକିଆଣି, ସୁନା ଝିଅ, ଯାହା ବି ଆପଣ ଡାକୁଛନ୍ତି, ସେଇ ସବୁ ନାଁରେ ମୋର ମଧ୍ୟ ଚ୍ୟାନେଲ୍ ଏଠି। ଆଉ ଏଇ ଯେଉଁ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ସବୁ ଦେଖେଇଲି, ଯାହା ସବୁ ଠାକୁରଙ୍କ ବିଷୟରେ କହିଲି, ଠାକୁରଙ୍କର ପୁରା ଆଳତି ବି ମଧ୍ୟ ଆପଣମାନଙ୍କୁ ଦେଖେଇବି କିଛି ସମୟ ଭିତରେ। ଏବେ ଆମର ସନ୍ଧ୍ୟା ଆଳତି ଆରମ୍ଭ ହେଇଯିବ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଭିଡ଼ିଓର ପୁରା ପୁରା ଫୁଲ୍ ଭିଡ଼ିଓଟା ଦର୍ଶନ କରନ୍ତୁ, ଠାକୁରଙ୍କୁ ଦେଖନ୍ତୁ, ଜମା ଟିକେ ବି ମିସ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଏ ତ ଠାକୁରଙ୍କ ଚ୍ୟାନେଲ, ଆପଣଙ୍କ ଠାକୁରଙ୍କ ଚ୍ୟାନେଲ ଭାବିକି ଠାକୁରଙ୍କୁ ଲାଇକ୍ କଲା ଭଳିଆ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଆମର ସନାତନ ଧର୍ମରେ ଯାହା ସବୁ ଭଗବାନଙ୍କର, ଠାକୁରଙ୍କର ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇ ପାରିବି, ସେତିକି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଅଲାରନାଥ। ଆପଣମାନଙ୍କର ଅଲାରନାଥ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ଦେହ ପା ନିରୋଗ ରହୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣ ତ ଜାଣିଛନ୍ତି, ମୋର ପାଟି ଟିକେ ଲାଗୁଛି, କଥା କହିବାରେ ମୁଁ ଟିକେ ଅକ୍ଷମ। ଆଉ ଯାହା କହୁଛି, ଯଦି ବି କିଛି ଭୁଲ ରହିଯାଇଥାଏ, ମୋତେ କ୍ଷମା କରିଦେବେ। ଅଲାରନାଥଙ୍କର ଜୟ ହଉ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟରେ ପଦେ ଲେଖନ୍ତୁ, ଜୟ ବାବା ଅଲାରନାଥ କି ଜୟ ହଉ। ଆଉ ଏବେ ମୁଁ ଯାଉଛି ଟିକେ ମଜିଯିବି କୀର୍ତ୍ତନରେ।